ଥିଲା।
ଫାଷ୍ଟ ପ୍ଲେବ୍ୟାକ୍ କଲେ କେତେ ଟଙ୍କା ଦେଇଥିଲେ ଅଭିଜିତ ଦାଦା, ନା ଫ୍ରିରେ ଗାଇଥିଲେ?
ନାଇଁ, ଦାଦାଙ୍କର ମୁଁ କହିବାକୁ ଚାହୁଁଛି, ଡିଜେ ବାଲା ଯେତେବେଳେ ଗାଇଥିଲି, ଦାଦା ମୋତେ ସେତେବେଳେ କହିଥିଲେ, ମୁଁ ଯେ କିଛି ନେଇକି ଆସିନି ରେ, ତୋ ପଇସାଟା ରହିଲା। ମୁଁ ସବୁବେଳେ ଦାଦାଙ୍କୁ, ଦାଦା ଦେବେ ତ ଆଉ କ'ଣ ଏମିତି। ସିଏ ମୋତେ ତା ପର ରେକର୍ଡ଼ିଂରେ ଆଣିକି, ଭାଉଜ ମାନେ ଦାଦାଙ୍କ ୱାଇଫ୍, ସିଏ ସବୁ ହ୍ୟାଣ୍ଡେଲ୍ କରନ୍ତି, ସେ ଗୋଟେ ଏନଭେଲପ୍ରେ ଅନ୍ତରା ହିରୋ ନମ୍ବର 1 ଡିଜେ ବାଲା ଲେଖିଦେଲେ। କହିଲେ, ତୋତେ ଯଦି ପେମେଣ୍ଟ ନଦେବି ମୋ ଗୀତ ହିଟ୍ ହେବନି। ମୁଁ କାହାର ବି ପେମେଣ୍ଟ ଯଦି ବାକି ରଖିବି ମୋତେ ଲକ୍ଷ୍ମୀ ଅପମାନ କରିବେ କହିକି ମୋତେ ପେମେଣ୍ଟ କୌଣସି, ଆଜି ସେ ହସ୍ପିଟାଲରେ ଅଛନ୍ତି, ଆଜି ଯାଏଁ ତାଙ୍କର ଇଭେନ୍ ଅନରିଲିଜ୍ଡ ଗୀତର ବି ପେମେଣ୍ଟ ବାକି ନାହିଁ।
ଓକେ, ପେମେଣ୍ଟ ସବୁ ଦେଇଛନ୍ତି ଆପଣଙ୍କୁ।
ସବୁ ଦେଇଛନ୍ତି।
ତ ଫାର୍ଷ୍ଟ ଗୀତ ଯେତେବେଳେ 9th କ୍ଲାସରେ ଗୋଟେ ଝିଅ ପଢୁଛି ଆଉ ପ୍ଲେବ୍ୟାକ୍ ଗାଉଛି ଗୋଟେ ହିରୋଇନ ପାଇଁ, ଫାର୍ଷ୍ଟ ଆପଣ କେତେ ଟଙ୍କା ପାଇଥିଲେ?
2001 ଟଙ୍କା ଦାଦା ମୋତେ ଦେଇଥିଲେ।
ମାନେ ଏଣ୍ଟ୍ରି ଭଲ ପଇସାରେ ହେଇଛି ତାହେଲେ।
ଭଲ, ହଁ। ନାଇଁ, ତା ପୂର୍ବରୁ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରୁ ଆସୁଥିଲା ମୋ ପାଖକୁ, ମୁଁ ଆପ୍ରୁଭ୍ ଥିଲି।
ଅଲ୍ ଇଣ୍ଡିଆ ରେଡିଓରେ ତ
ହଁ, ବଟ୍ ରେକର୍ଡ଼ିଂ 2001 ଟଙ୍କା ସେଟା ରଖିଛି ମୁଁ ଏବେ ଯାଏଁ, ଏବେ ବି ଅଛି।
2000 ଟଙ୍କା। କଣ କଲେ 2000 ଟଙ୍କା?
ଆପଣ ବିଶ୍ୱାସ, ଆମ ଘରେ ମୁଁ କହିବାକୁ ଚାହେଁ ଯେ ପଇସାଟା ଗୋଟେ ବହୁତ ଇଏ, ଆମେ ମାନୁନା ଯେ ବହୁତ ପଇସା ରୋଜଗାର କରିବା।
ଏବେ ବି ଅଛି? ହଁ।